ସେ ଡିଏମକେ କଲେଜରେ ଟିଚର ମାନେ ରିଲ୍ସ କରିବାକୁ ଭଲ ପାଆନ୍ତି।
ଇଂଲିଶ।
ସେଠିକା ପୁଅମାନେ
ଦୀପାବଳି ପାଇଁ ରୂପେଲି ପରଦା ଉପରକୁ ଆସିଛି ଝିଲିକ୍ ମୋସନ୍ ପିକ୍ଚର୍ସର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରୁଦ୍ରାଣୀ। ନାୟିକାର ପ୍ରଯୋଜିକା ସାଜିଥିବା ଝିଲିକଙ୍କ ପ୍ରଯୋଜନା ସଂସ୍ଥା ଝିଲିକ୍ ମୋସନ୍ ପିକ୍ଚର୍ସ ବ୍ୟାନରରେ ଏହା ହେଉଛି ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରର ଭୁବନେଶ୍ୱର ସିନେପୋଲିସରେ ସ୍ୱତନ୍ତ୍ର ପ୍ରିମିୟର ବିପୁଳ ଜନଗହଳି ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରୁଦ୍ରାଣୀ the power of women ଚଳଚ୍ଚିତ୍ରଟି ଏକ ନାରୀ କେନ୍ଦ୍ରିକ ସିନେମା ହୋଇଥିଲା ବେଳେ ଝିଲିକ୍ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଛନ୍ତି। ଅନ୍ୟାନ୍ୟ ଭୂମିକାରେ ସୁବାଶିଷ ଶର୍ମା, ଲୋହିତାକ୍ଷ ପଟ୍ଟନାୟକ, ନବାଗତା ମୁସ୍କାନ, ବାପିବାବୁ, ବବି ମିଶ୍ର, ପିଣ୍ଟୁ ନନ୍ଦ, ଜୀବନ ପଣ୍ଡା, ଇଲୁ ବାନାର୍ଜୀ, ଟିଲ୍ଲୁ, ପ୍ରତିଭା ପଣ୍ଡା, ଶୁଭଙ୍କରୀ, ଅନୁରାଧା, ଗୁଡ୍ଡୁ, ଅମର, ସ୍ୱରାଜ, ଧରିତ୍ରୀ ପ୍ରମୁଖ ନଜର ଆସିବେ। ସିନେମାର ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। କ୍ୟାମେରା ପରିଚାଳନା କରିଛନ୍ତି ଈଶ୍ୱର ବାରିକ। ପ୍ରେମାନନ୍ଦ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲା ବେଳେ କାହାଣୀ, ଚିତ୍ରନାଟ୍ୟ ସହ ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀକ୍ରିଷ୍ଣା। କାର୍ଯ୍ୟକାରୀ ପ୍ରଯୋଜକ ଭାର ତୁଲାଇଛନ୍ତି ଅରୁଣ ସ୍ୱାଇଁ ଓ ଋତୁରାଜ ଖଟୁଆ।
ବହୁତ ଏକ୍ସାଇଟେଡ୍ ଅଛି। ବହୁତ ଦୀର୍ଘ ଅପେକ୍ଷା କରିବା ପରେ ଆଜି ରୁଦ୍ରାଣୀ ରିଲିଜ୍ ହେଉଛି। ବହୁତ ଖୁସି ଲାଗୁଛି, ବହୁତ ପରିମାଣର ଭଲ ପାଇବା ମିଳିଛି।
ବହୁତ ଦିନ ପରେ ମାନେ ଅପେକ୍ଷା, ଆଜି ରୁଦ୍ରାଣୀ ମାନେ ରିଲିଜ୍ ହେଉଛି। ଏଇଟା ଆମର ରେଜଲ୍ଟ ଡେ। ନିହାତି ମାନେ ଫିଲ୍ମ ମାନେ ସମସ୍ତଙ୍କୁ ଭଲ ଲାଗିବ। ତେଣୁକରି ସମସ୍ତେ ମାନେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ମାନେ ଭଲ ଲାଗିବ ଆଉ।
ଏଇଟା ମୋର ମୋଷ୍ଟ ଆୱେଟେଡ଼, ମାନେ ମୁଁ ନିଜେ ଏ ଫିଲ୍ମକୁ ନିଜେ ଅପେକ୍ଷା କରିଥିଲି କି କେବେ ଆସିବ, ଆଉ ଆଜି ରିଲିଜ୍ ହେଉଛି, ମୁଁ ବହୁତ ଖୁସି। Thank you ଝିଲିକ୍ ମୋସନ୍ ପିକ୍ଚର ଆଉ ଝିଲିକ୍। ବହୁତ ଫିଲ୍ମ ଯାହା ରୋଲ୍ ଗୋଟେ ମଜନୁ ଅଟୋବାଲା ଗୀତ ତ ସମସ୍ତଙ୍କୁ ବହୁତ ପସନ୍ଦ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗୋଟେ ବହୁତ ବଢ଼ିଆ ଟିମ୍ ସହିତ କାମ କରିଛି। ଗୋଟେ ଅଟୋବାଲା କେମିତି କ'ଣ ମାନେ କଲେଜର ପ୍ରିନ୍ସିପାଲକୁ ହେଲ୍ପ କରୁଛନ୍ତି, ତା ଉପରେ ଷ୍ଟୋରି। ମୁଁ ବହୁତ ଖୁସି।
ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିର କରୋନା ପରେ ଅବସ୍ଥା ଯାହା, ତାକୁ ସୁଧାରିବା ପାଇଁ ଝିଲିକ୍ ମାନେ ଯେଉଁ ଝିଲିକ୍ ଯେଉଁ ନେଇଛନ୍ତି ପଦକ୍ଷେପ, ସେଇଟା ସ୍ୱାଗତ ଯୋଗ୍ୟ ଏବଂ ସେ ଆଗକୁ ଆହୁରି ବଡ଼ ବଡ଼ ସିନେମା କରିବା ପାଇଁ ସଂକଳ୍ପ କରିଛନ୍ତି। ତେଣୁ ଆମେ ତାଙ୍କୁ ସହଯୋଗ କରିବା ବି ନିହାତି ଦରକାର, କାରଣ ଏଇଟା ଏକ ସାମୂହିକ କାର୍ଯ୍ୟ। ଆଉ ରୁଦ୍ରାଣୀ ଯେଉଁ ସିନେମାଟି ହେଇଛି, ଏକ ଭିନ୍ନ ଧରଣର ସିନେମା। ଏଥିରେ ବହୁତ ଅଭିଜ୍ଞ କଳାକାରମାନେ ଅଛନ୍ତି। ଆମେ ସେ ସିନେମା କାମ କଲାବେଳେ ମୁଁ ବହୁତ ଶିଖିଛି ସେ ସିନେମାରୁ। ପ୍ରଦ୍ୟୁମ୍ନ ଲେଙ୍କାଙ୍କଠୁ ଆରମ୍ଭ କରି ଇଲୁ ବାନାର୍ଜୀଠୁ ଆରମ୍ଭ କରି ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, ଏଥିରେ ଝିଲିକ୍ ଏକ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ସେ ତାଙ୍କ ହିରୋଇନ୍ କ୍ୟାରିୟରରେ ଯେମିତି କରୁଥିଲେ, ସେ ସିଷ୍ଟମରେ ହିଁ ନାହାନ୍ତି। ସେ ଏକଦମ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, ଯେଉଁଟା ସମାଜ ପାଇଁ, ସୋସାଇଟି ପାଇଁ, ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି ପିଲାମାନଙ୍କର ଆଟିଟ୍ୟୁଡ଼୍, ତାକୁ ଚେଞ୍ଜ କରିବା ପାଇଁ ଗୋଟେ କଲେଜର କାହାଣୀ। ଆଉ ସେଥିରେ ମୁଁ ନେଗେଟିଭ୍ କ୍ୟାରେକ୍ଟରଟି କରୁଛି, ଯେଉଁଟା ମୋର ଆଦୌ ସେ ଚରିତ୍ର ମାନେ ପ୍ରକୃତ ଚରିତ୍ର ନୁହଁ, କିନ୍ତୁ ମୁଁ ଅଭିନୟରେ ସେ ଚରିତ୍ରଟି କରିବା ପାଇଁ ଭଲ ପାଏ।
ରୁଦ୍ରାଣୀ ଚଳଚ୍ଚିତ୍ରଟି ଓଡ଼ିଶା ଏବଂ ଓଡ଼ିଶା ବାହାରେ ସୁଟିଂ ହୋଇଛି। ମିଛର ଉହାଡ଼ରେ କେମିତି ସତ୍ୟ ଲୁଚିଯାଏ ଓ ସତ୍ୟର ସନ୍ଧାନ କରିବା କେତେ କଷ୍ଟକର, ତାହା ଏଥିରେ ଚିତ୍ରଣ ହୋଇଛି। ଚରିତ୍ରକୁ 100% ନ୍ୟାୟ ଦେବା ପାଇଁ ଢେର ପରିଶ୍ରମ କରିଛନ୍ତି ଝିଲିକ୍। ରାଜ୍ୟର ପାଖାପାଖି 26ଟି ହଲ୍ରେ ଏହା ମୁକ୍ତିଲାଭ କରୁଥିଲା ବେଳେ ଭୁବନେଶ୍ୱର ସିନେପୋଲିସରେ ମଲ୍ଟିପ୍ଲେକ୍ସରେ ରୁଦ୍ରାଣୀ ପ୍ରିମିୟର ରିଲିଜ୍ ହୋଇଛି। ଏହାର ପ୍ରିମିୟର ଶୋରେ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଓଡ଼ିଆ ଦର୍ଶକଙ୍କ ରୁଚିକୁ ଏଥିରେ ଗୁରୁତ୍ୱ ଦିଆଯାଇଥିବା ବେଳେ ହଲ୍କୁ ଆସନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ଦେଖି ପୁଣି ଥରେ ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ ବୋଲି ରୁଦ୍ରାଣୀ ଚଳଚ୍ଚିତ୍ରର ପ୍ରଡକ୍ସନ ଟିମ୍ ଓଡ଼ିଆ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି।
ହୀରା ନୀଳ ମୋତି ମାଣିକ, ଭାଇ ମୋର ସ୍ନେହ ଚୁମ୍ବକ। ହୀରା ନୀଳ ମୋତି ମାଣିକ, ଭାଇ ମୋର ସ୍ନେହ ଚୁମ୍ବକ।
ରୁଦ୍ରାଣୀ ମୁଭିରେ ମୋର ଗୋଟେ ବଢ଼ିଆ ଭାଇ ଭଉଣୀଙ୍କର ବେସ୍ର ଗୀତ ଅଛି। ବହୁତ ସୁନ୍ଦର ହେଇଛି ଗୀତଟି। ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନରେ ବହୁତ ବଢ଼ିଆ ହେଇଛି। ଯେଉଁ ତିନିଟି ଗୀତ, ଯେତିକି ବି ଗୀତ ଅଛି ଏ ମୁଭିରେ, ସବୁ ଭଲ ହେଇଛି। ଆଉ ଝିଲିକ୍ ଅପାଙ୍କର ଫାର୍ଷ୍ଟ ମୁଭିରେ ବି ଗାଇଥିଲି, ଆଉ ଏଇ ମୁଭିରେ ବି ପୁଣି ଥରେ ସୁଯୋଗ ଦେଇଛନ୍ତି, ସେଥିପାଇଁ ଝିଲିକ୍ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲ thanks ଦେବି ପ୍ରେମାନନ୍ଦ ସାର୍ଙ୍କୁ, କେତେ ଭଲ ମୁଭିରେ ଆଉ ଗୋଟେ ଚାନ୍ସ ମୋତେ ଦେଇଛନ୍ତି।
ବହୁତ ଖୁସି ଲାଗୁଛି। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଯେଉଁ ସମୟରେ ଦେଇ ଗତି କରୁଛି, ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ସେହି ସମୟରେ ରୁଦ୍ରାଣୀ ପ୍ରଡକ୍ସନ୍ ଝିଲିକ ଆରମ୍ଭ କରିଛି। କଲିକତାରୁ ଆସି ସେ ଖାଣ୍ଟି ଓଡ଼ିଆ ହେଇଯାଇଛି, ଓଡ଼ିଆ ଘର ବୋହୂ ହେଇଛି ଏବଂ ଯେଉଁ ପରିବାରକୁ ଯାଇଛି, ସେ ପରିବାରର ଓଡ଼ିଆ ଚଳଚ୍ଚିତ୍ର ପ୍ରତି ତାଙ୍କର ଅବଦାନ ରହିଛି।
ସେମାନେ ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ଓଡ଼ିଆ ଚଳଚ୍ଚିତ୍ରକୁ ସମୃଦ୍ଧ କରିବାର ତାଙ୍କର ଭୂମିକା ରହିଛି। ତାଙ୍କର ଶ୍ୱଶୁର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ମହୋଦୟ। ଏବଂ ଯେତେବେଳେ ଝିଲିକ୍ ଏଇ ରୁଦ୍ରାଣୀ ସିନେମା ଆରମ୍ଭ କଲେ, ସେତେବେଳେ ମୁଁ ତାଙ୍କୁ ମହୁରତ ଦିନ ଆସିଥିଲି। ଯଦି I am a part of that, ମୁଁ ଯଦିଓ ଏଥିରେ ଅଭିନୟ କରିନି, କିନ୍ତୁ ମୋର ଆଶୀର୍ବାଦ ତା ପ୍ରତି ଅଛି।
ମୁଁ ସିନେମା ନ ଦେଖିବା ଲୋକ, ଯେହେତୁ ବହୁ ସେଥିରେ ଇନଭଲ୍ଭ ହେଇଛି, ରୁଦ୍ରାଣୀ ଫିଲ୍ମରେ ରୋଲ୍ ନେଇଛି, କହିଥିଲା ଆସିବାକୁ ବାବା ଯେମିତି ହେଲେ ଆସିବ, ତେଣୁ ତାର ନିମନ୍ତ୍ରଣ, ତା ଅନୁରୋଧରେ ତାକୁ ଉତ୍ସାହିତ କରିବା ପାଇଁ ଆସିଛି। ଏ ହଲ୍ ପ୍ରଥମ ଦେଖୁଛି, ସିନେମା ବି ଦେଖିବୁ, ବହୁ ବର୍ଷ ପରେ ସିନେମା ଦେଖିବୁ।